ମୁହଁରେ ସେହି ସବୁବେଳର ଭାବ। ବିଜେପି ସରକାରଙ୍କ ଶପଥ ଗ୍ରହଣ ମଞ୍ଚରେ ସେମିତି ଅବିଚଳିତ ଥିଲେ ନବୀନ। 24 ବର୍ଷର କ୍ଷମତା ଚାଲିଯାଇଥିବା ଭଳି କୌଣସି ଭାବ ନଥିଲା ମୁହଁରେ। ନିଜର ବ୍ୟକ୍ତିତ୍ୱ ଯୋଗୁଁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ସାରା ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ହୁଏତ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରିନାହାନ୍ତି, କିନ୍ତୁ ତାଙ୍କ ଉପସ୍ଥିତି ଆଜି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ସବୁକିଛି ଯେମିତି ଲାଗୁଥିଲା ସକାରାତ୍ମକ। ସେ ଜନତା ମଇଦାନ ମଞ୍ଚକୁ ଆସିବା ପରେ ଉପସ୍ଥିତ ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ନେତୃବର୍ଗ ତାଙ୍କୁ ନମସ୍କାର କରି ସମ୍ମାନ ଜଣାଇଥିଲେ, ଯାହା ସ୍ପଷ୍ଟ କରୁଥିଲା କେନ୍ଦ୍ରରେ ତାଙ୍କୁ କେତେ ମର୍ଯ୍ୟାଦା ଦିଅନ୍ତି ଜାତୀୟ ନେତୃବର୍ଗ। ସେ କେବଳ ଓଡ଼ିଶାର ହୋଇଥିଲେ ମଧ୍ୟ ରାଷ୍ଟ୍ରୀୟ ନେତା ଭାବରେ ତାଙ୍କୁ ଗ୍ରହଣ କରନ୍ତି ଜାତୀୟ ଦଳମାନେ। ସେ ଜେପି ନଡ୍ଡା ହୁଅନ୍ତୁ ଅଥବା ରାଜନାଥ ସିଂ, ଅମିତ ଶାହା ଅବା ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ତାଙ୍କୁ ଆଦର ସମ୍ମାନ ପ୍ରଦର୍ଶନ କରିଥିଲେ ମଞ୍ଚ ଉପରେ। ସେ ମଧ୍ୟ ନିଜ ସ୍ୱାଭାବିକ ଢଙ୍ଗରେ ବସି ରହିଥିଲେ। ଅସୁସ୍ଥତାର କୌଣସି ସାମାନ୍ୟ ଲକ୍ଷଣ ଦେଖାଯାଉନଥିଲା। ପୁରା ଫିଟ୍ ଥିଲେ ନବୀନ। ଆହୁରି ମଧ୍ୟ ମୁହଁରେ ଥିଲା ସବୁ ସମୟ ପରି ସେହି ସ୍ଥିତପ୍ରଜ୍ଞର ଭାବ। ବିଜୟ ପରାଜୟ ସବୁକିଛି ଯେମିତି ତାଙ୍କ ପାଇଁ ସମାନ ସ୍ଥିତି ସୃଷ୍ଟି କରେ। ମନ୍ତ୍ରୀମାନଙ୍କ ଶପଥ ପାଠ ପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଭେଟିଥିଲେ। କିଛି ସମୟ କଥା ବି ହୋଇଥିଲେ। ଇଏ ହେଉଛି ତାଙ୍କର ମର୍ଯ୍ୟାଦା। ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ବିରୋଧୀମାନେ ଅନେକ କଟୁ କଥା କହିଥିଲେ ନବୀନ ପଟ୍ଟନାୟକଙ୍କ ବାବଦରେ। ସିଧାସଳଖ ସମାଲୋଚନା ଓ ଆକ୍ଷେପ କରିଥିଲେ। ହେଲେ ସେତେବେଳେ ନବୀନଙ୍କର ମାତ୍ର ଦୁଇ ଧାଡ଼ିର ଜବାବ ଥିଲା, ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ବ୍ୟତୀତ କାହାକୁ ବି ସେ ଆକ୍ଷେପ କରି କିଛି ବି କହିନଥିଲେ, ଯାହା ତାଙ୍କର ଉଚ୍ଚ ବ୍ୟକ୍ତିତ୍ୱ ଓ ଚରିତ୍ରର ପରିଚୟ। ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ନବୀନଙ୍କୁ ନିମନ୍ତ୍ରଣ ଦେବାକୁ ନବୀନ ନିବାସ ଯାଇଥିଲେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ସମେତ ଅନ୍ୟ କିଛି ନେତା। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ଭେଟିଥିଲେ ଏହି ମହାନ ବ୍ୟକ୍ତିତ୍ୱଙ୍କୁ। ଆଉ ତାଙ୍କୁ କଥା ଦେଇଥିଲେ ନବୀନ ନିଶ୍ଚୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। କାହାର ସାହାରା ନ ନେଇ ନିଜେ ଆସିଥିଲେ ଠିକ୍ ସମୟରେ। ମଞ୍ଚରେ ବସି ରହିଥିଲେ ଆରମ୍ଭରୁ ଶେଷ ଯାଏ। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ମିସ୍ କରୁଛି ସାରା ଓଡ଼ିଶା। ଓଡ଼ିଶାବାସୀ ଏବେ ବି ଝୁରୁଛନ୍ତି ତାଙ୍କୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ହେବ ତ ନବୀନଙ୍କ ଭଳି। ତାଙ୍କୁ ଝୁରୁଛନ୍ତି ପିଲାଠୁ ବୁଢ଼ା ସମସ୍ତେ। Bureau report, Kalinga TV.